ସମ୍ବଲପୁରରେ ରଙ୍ଗର ପର୍ବ ହୋଲି ପାଳିତ। ରଙ୍ଗର ପର୍ବ ହୋଲି ଉତ୍ସବକୁ ପ୍ରତିବର୍ଷ ଧୁମଧାମରେ ସହ ପାଳନ କରାଯାଉଥିବା ବେଳେ ଏଥର କୋଭିଡ ନିୟମ ପାଇଁ ଫିକା ପଡ଼ିଯାଇଥିଲା। ତେବେ ସମ୍ବଲପୁର ଠାରେ ମଧ୍ୟ ସହରବାସୀ କୋଭିଡ କଟକଣାକୁ ସମ୍ମାନ ଦେଇ ନିଜ ଘରେ ରଙ୍ଗ ପର୍ବ ପାଳନ କରିଥିଲେ। ହୋଲି ହେଉଛି ଭାଇଚାରା ଓ ସଦ୍ଭାବନାର ମହାପର୍ବ। ତେବେ ଚଳିତ ଥର ସାର୍ବଜନୀନ ସ୍ଥାନରେ ଏକତ୍ରିତ ହୋଇ ହୋଲି ପାଳନ ଉପରେ କଟକଣା ଥିବାର ବିଭିନ୍ନ ସ୍ଥାନରେ ଆୟୋଜନ ବନ୍ଦ ରହିଛି। ଅପରପକ୍ଷରେ ସହରବାସୀ ନିଜ ନିଜ ଘରେ ପରିବାରବର୍ଗଙ୍କ ସହ ରଙ୍ଗର ମହାପର୍ବ ହୋଲିକୁ ପାଳନ କରିଥିଲେ। ଏଥିସହ ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ସମ୍ବଲପୁର ବାସିନ୍ଦା ହୋଲି ପାଳନ କରିଥିଲେ। ଏନେଇ ହୀରାଲାଲ ବେହେରା ଓ ଅଞ୍ଚଳବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ହୋଲିଟା ସମସ୍ତେ ନିଜର ଘର ଭିତରେ ରହିକିରି ପାଳନ କରବାର୍ ଆମେ ତ କରିଛୁଁ, ଆଉ ସମସ୍ତେ କରବାର୍ କଥା ବି ଏ। କାଁ କରି ଆଜିର ଯେନ୍ ସିଚୁଏସନ୍ ହେଇଛି, କରୋନା ସିଚୁଏସନ୍ ଘରୁ ବାଟକେ ବାହାରବାରଟା ବହୁତ ତାର୍ ମାନେ ରିସ୍କ ଜିନିଷ ଏ, ରିସ୍କ ଫ୍ୟାକ୍ଟର ଏ। ସେଥିର୍ଲାଗି ବାହାରେ ଭିଡ଼ ନାଇଁ କରିକିରି, ବାହାରେ ଆମେ ସେ ପ୍ରସେସନ୍ ଆଉ ବାହାରେ ରଙ୍ଗ ଖେଳା ନାଇଁ କରିକିରି ନିଜର ଘର ଭିତରେ ନିଜର ପରିବାର ସହିତ ଯଦି ଖେଲ୍ମା ବୋଲେ ହୋଲିଟା ଆହୁରି ତାର୍ ମାନେ ହୋଲିର ଉତ୍ସବଟା ତାର ମଜେଦାର ହେଇପାରବା। ନିଜର ଆମେ ତ ହୋଲିଟା ନିଜର ପରିବାର ସାଙ୍ଗେ ଯେତ୍କି ଖେଲ୍ମା ସେତ୍କି ବଢ଼ିଆ ହେ, ଆଉ ବାହାରକେ ନାଇଁ ବାହାରବାର୍ କଥା। ଆଉ ଯଦି ଆମେ ନିଜର ପରିବାରର ଭଲ୍ ଚାହୁଁଛୁ, ଆଉ ସେଥିର୍ଲାଗି ମୁଇଁ ଲୋକଙ୍କୁ ମାନଙ୍କୁ ବି ସମସ୍ତଙ୍କୁ ନିବେଦନ କର୍ମି ଯେ ସମସ୍ତେ ନିଜର ଘର ଲୋକଙ୍କ ସାଙ୍ଗେ ଖେଲୁନ୍ ଆରୁ ହୋଲିର ଉତ୍ସବଟା ଆହୁରି ମଜେଦାର କରୁନ୍। ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆଉ ଆଗ୍କେ ସମସ୍ତେ ଇ ହୋଲିଟା କେନ୍ତାକିରି ଆହୁରି ସମସ୍ତଙ୍କର ଲାଗି କଲରଫୁଲ୍ ହେବା, ସେମାନେ କୋଭିଡ଼ କଟକଣା ମାନିକିରି ଯେତ୍କି ବେଳେ ନିଜର ହୋଲିଟା ଖେଲବେ।
ଦେଖନ୍ତୁ, ମୁଁ ପ୍ରଥମେ ଆଜିର ରଙ୍ଗର ପର୍ବ ହୋଲି ଏବଂ ଫଗୁନ ପୂର୍ଣ୍ଣିମା ଅବସରରେ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି ଏବଂ ଆଶା କରୁଛି ବିଶେଷ କରି ସମ୍ବଲପୁର ଜନସାଧାରଣଙ୍କୁ ହୋଲିରେ ନିଆରା ଢଙ୍ଗରେ ରଙ୍ଗ ଖେଳି ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବେ ଏବଂ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି, ତାକୁ ଆମେ ସମସ୍ତେ ପାଳନ କରି ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବା।
ଘରେ ସବେ ମିଶିକି ହୋଲି ଖେଳିଲେ।
ଏବଂ ସବୁ ପରିବାରର ଲୋକମାନଙ୍କୁ ଅନୁରୋଧ କରୁଛୁ, ସବୁ ଘରେ ଘରେ ନିଜେ ରହି ପରିବାର ସହିତ ଏହି ରଙ୍ଗର ପର୍ବ ହୋଲି ପାଳନ କରିବେ, ସେମାନଙ୍କୁ ଆହ୍ୱାନ କରୁଛି।
ହଁ, ଚલો।
मेरे हिसाब से आप सबको सरकार के गाइडलाइंस को मान कर ही होली खेलना चाहिए और घर में ही खेलना चाहिए, ताकि बाहर के कोई प्रॉब्लम्स आपको ना इन्फेक्ट, और सारे फेस्टिवल्स को भी आप मज़े से ले सकें। और मेरी तरफ से आप सबको हैप्पी होली।
आपने कैसे मनाया होली इस बार?
इस बार हमने घर में ही बनाया है, बाहर नहीं बनाया, क्योंकि हम सबको पता है इस बार कोविड-19 का इस तरह का पैंडमिक हमारे पूरे देश पे, पूरे वर्ल्ड पे आया है, तो हमने घर में ही होली खेला है।
କରୋନା ଯୋଗୁଁ ସମ୍ବଲପୁରରେ ହୋଲିର ମାହୋଲ ଟିକେ ଫିକା ପଡ଼ିଥିଲା। ସମ୍ବଲପୁର ପୋଲିସ ପକ୍ଷରୁ କୋଭିଡ କଟକଣା ପାଳନ ପାଇଁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି ପାଳନ କରାଯାଇଥିଲା। ସମ୍ବଲପୁରର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଛକମାନଙ୍କରେ ମୁତୟନ ହୋଇଥିଲା। ଏଥିସହ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇ ସାର୍ବଜନୀନ ସ୍ଥାନରେ ହୋଲି ଖେଳ ବନ୍ଦ କରିବା ଉପରେ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ବସନ୍ତ ମିଶ୍ର ଓ ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ପବିତ୍ର ଦିବସ ହୋଲି ଆଜି, ଏବଂ ଜନସାଧାରଣଙ୍କ ଭିତରେ ଯଦିଓ ପୁରୁଣା ଉତ୍ସାହ ନାହିଁ, ତଥାପି ଉତ୍ସାହ କିଛି କମ୍ ନାହିଁ। ଏଣୁ ଆମେ ଅନୁରୋଧ କରିଥିଲୁ ଆପଣମାନଙ୍କ ଜରିଆରେ, ଗତକାଲି ଅପିଲ କରିଥିଲୁ ଜନସାଧାରଣଙ୍କୁ ଯେ ଘର ଭିତରେ ରହିକି ହୋଲି ପାଳନ କରିବା ପାଇଁ। ଆମେ ଦେଖୁଛୁ ଜନସାଧାରଣ ଆମର ଅପିଲକୁ ଗ୍ରହଣ କରିଛନ୍ତି। ପାଣ୍ଡେମିକ୍ ପିରିୟଡ଼ରେ ଯେମିତି ଆମକୁ କୋଅପରେଟ୍ କରିଥିଲେ ପ୍ରଶାସନକୁ, ଠିକ୍ ଆଜି ମଧ୍ୟ ସେମିତି ଘରମାନଙ୍କରେ ସେମାନେ ହର୍ଷ ଉଲ୍ଲାସର ସହିତ ହୋଲିକି ପାଳନ କରିଛନ୍ତି। ବାହାର କୌଣସି ଜାଗାରେ ହୋଲି ପର୍ବ ପାଳନ କରାଯାଉ ନାହିଁ। ଏବଂ ଆଜି ଏହି ଉପଲକ୍ଷେ ମିଡ଼ିଆର ଭାଇମାନଙ୍କୁ, ଜନସାଧାରଣଙ୍କୁ ଏବଂ ମୋର ସହକର୍ମୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ହୋଲିର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଏ ସୋସାଇଟି ପାଣ୍ଡେମିକ୍ ମୁକ୍ତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ବର୍ଷକୁ ହୋଲି ପର୍ବ ଜନସାଧାରଣରେ ପାଳିତ ହେବ, ଏହି ଆଶା ଆମର ରହିଛି। ଏବଂ ସମସ୍ତେ ପ୍ରଶାସନର ଯେଉଁ ଅନୁରୋଧକୁ ମାନିଥିବାରୁ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଜଣାଉଛି।
କେତେ ଫୋର୍ସ ମୁତୟନ ଅଛନ୍ତି ସାର୍?
ଆମର ପ୍ରାୟ 8 ପ୍ଲାଟୁନ୍ ଫୋର୍ସ SMC ଏରିଆରେ ମୁତୟନ ଅଛନ୍ତି ଏବଂ ଆମର ଯେଉଁ ERV ଗାଡ଼ି ଗୁଡ଼ାକ 8ଟି ଯାକ ଗାଡ଼ି ଡିପ୍ଲୟ ଅଛି ଏବଂ ପଇଁତରା ମାରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସବୁକିଛି ଚାଲିଛି। ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ସବୁକିଛି ସରିବ।
ହୋଲି ପର୍ବ ଲୋକଙ୍କ ମଧ୍ୟରେ ସଦ୍ଭାବନା ବଜାୟ ରଖିବା ସହ ସମସ୍ତଙ୍କୁ ଏକତା ସୂତ୍ରରୁ ବାନ୍ଧି ରଖିବାର ଏକ ଗଣପର୍ବ। ତେବେ ଏଥର ଏହି ରଙ୍ଗର ମହାପର୍ବ ଫିକା ପଡ଼ିଥିବା ବେଳେ ଆଗକୁ ଏହି ପର୍ବ ପୁଣି ଥରେ କୋଭିଡ କଟକଣା ହଟିବା ପରେ ଧୁମଧାମରେ ପାଳନ କରିବା ପାଇଁ ସହରବାସୀ ଆଶା ରଖିଛନ୍ତି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।